ମଦ ବିନା ଦିନେ ରହିପାରନ୍ତି ନାହିଁ ଏହି ତିନି କ୍ରିକେଟର। ଅହରହ ମଦ ପିଇ ଚୁର୍ ରୁହନ୍ତି ତିନି ଭାରତୀୟ କ୍ରିକେଟର, ଗୋଟିଏ ଦିନ ବି ରହିପାରନ୍ତିନି। ତ କଥା ହେବା ଆମେ ଆଜି ଭାରତରେ ଏମିତି ଷ୍ଟାର କ୍ରିକେଟର ଅଛନ୍ତି, ଯିଏକି ଦିନେ ବି ସେମାନେ ମଦ ନ ପିଇଲେ ରହିପାରନ୍ତିନି। ଏମିତି ସେ କୋଉ ଭାରତୀୟ ଷ୍ଟାର କ୍ରିକେଟର ଯେ ଏ ଗୋଟିଏ ଦିନ ବି ମଦ ନ ପିଇ ରହିପାରନ୍ତିନି? ତ କଥା ହେବା ଏଇ ଭିଡ଼ିଓରେ ସାରା ଅପଡେଟ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟିମ୍ ଇଣ୍ଡିଆର ଏହିପରିକି ତିନି ଜଣ ଖେଳାଳିଙ୍କ ବିଷୟରେ କହୁଛି, ଯେଉଁମାନେ କି ଗୋଟିଏ ଦିନ ବି ମଦ ନ ପିଇ ରହିପାରନ୍ତି ନାହିଁ। ପ୍ରତିଦିନ ସେ ମଦ ହିଁ ପିଇଥାନ୍ତି। ଟିମ୍ ଇଣ୍ଡିଆର ଖେଳାଳିମାନେ ତାଙ୍କର ଲକ୍ଜରିୟସ୍ ଲାଇଫଷ୍ଟାଇଲ ଏବଂ ଅନୁଶାସନ ପାଇଁ ବେଶ ଜଣାଶୁଣା। ଖାସ୍ ସେଥିପାଇଁ ବିଶ୍ୱରେ ଭାରତୀୟ କ୍ରିକେଟଙ୍କ ତ୍ୱରିତ ପରିଚୟ ରହିଛି। ଯୁବ ଖେଳାଳି ବିରାଟ କୋହଲିଙ୍କୁ କେବଳ ଭାରତ ନୁହେଁ, ସମସ୍ତ ବିଶ୍ୱରେ ସେମାନଙ୍କ ପ୍ରେରଣା ବୋଲି ବିବେଚନା କରନ୍ତି। ତାଙ୍କ ପରି ଖେଳାଳିଙ୍କୁ ମଧ୍ୟ ଫିଟ୍ ରହିବାକୁ ସ୍ୱପ୍ନ ଦେଖନ୍ତି। କିନ୍ତୁ ଯେତେବେଳେ ଖେଳାଳିମାନେ ଏପରି କାର୍ଯ୍ୟ କରନ୍ତି, ତାହା ସିଧାସଳଖ ଯୁବପିଢ଼ିଙ୍କୁ ପ୍ରଭାବିତ କରିଥାଏ। ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ଏପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ କି ଗୋଟିଏ ଦିନ ବି ମଦ ନ ପିଇ ରହିପାରନ୍ତି ନାହିଁ। ପ୍ରତିଦିନ ସେମାନେ ମଦ ପିଇଥାନ୍ତି। ତେବେ ଜାଣନ୍ତୁ ସେଇ ତିନି ଜଣ କ୍ରିକେଟରଙ୍କ ବାବଦରେ। ନମ୍ବର 1ରେ ଆସୁଛନ୍ତି ଯୁବରାଜ ସିଂ। 2007 ଏବଂ 2021 ମସିହାରେ ଟିମ୍ ଇଣ୍ଡିଆକୁ ବିଶ୍ୱ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ନିଭାଇଥିବା ଯୁବରାଜ ସିଂଙ୍କ ନାଁ ବି ଏହି ଲିଷ୍ଟରେ ସାମିଲ ରହିଛି। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଏ ଯେ ସିକ୍ସର କିଙ୍ଗ ମଦ୍ୟପାନ ଖୁବ୍ ଅଭ୍ୟସ୍ତ। ଏହିପରିକି ଯୁବରାଜ ସିଂଙ୍କ ଭାଉଜ ଆକାଂକ୍ଷା ଶର୍ମା ବି ଟିଭି ଇଣ୍ଟରଭ୍ୟୁରେ ଖୋଲାଖୋଲି ଭାବେ ଯୁବି ଜଣେ ଡ୍ରଗ୍ସ ଅଭ୍ୟସ୍ତ ବୋଲି କହିଥିଲେ। ଏପରିକି ଯୁବରାଜ ପ୍ରତିଦିନ ମଦ୍ୟପାନ କରନ୍ତି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥାଏ। ନମ୍ବର 2ରେ ଆସୁଛନ୍ତି ରବି ଶାସ୍ତ୍ରୀ। ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି ଟିମ୍ ଇଣ୍ଡିଆର ଭେଟେରାନ ୱିକେଟ କିପର ତଥା ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ସେ 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ବି ଥିଲେ। କିନ୍ତୁ ରବି ଶାସ୍ତ୍ରୀ ମଦ ପିଇବାରେ ଖୁବ୍ ସୌକିନ ରଖନ୍ତି। ନାମୀ ଦାମୀ ବ୍ରାଣ୍ଡର ମଦ ମଧ୍ୟ ପିଇବାକୁ ତାଙ୍କୁ ଭଲ ଲାଗେ। ସେଥିପାଇଁ ତାଙ୍କ ନାଁରେ ସୋସିଆଲ ମିଡିଆରେ ଅନେକ ମିମ୍ସ ବି ଦେଖିବାକୁ ମିଳେ। ରବି ଶାସ୍ତ୍ରୀ ପ୍ରତିଦିନ ମଦ ନ ପିଇଲେ ରହିପାରନ୍ତି ନାହିଁ। ପୂର୍ବରୁ ଅନେକ ଥର ବି ମଦ ପିଇବାର ଫଟୋ ବି ଭାଇରାଲ ହୋଇଥିଲା। ନମ୍ବର 3ରେ ଆସୁଛନ୍ତି ବିନୋଦ କାମ୍ବଲି। ଭାରତୀୟ ଖେଳାଳି ବାବା ସଚିନ ତେନ୍ଦୁଲକର ଘନିଷ୍ଠ ବନ୍ଧୁ ବିନୋଦ କାମ୍ବଲିଙ୍କ କ୍ରିକେଟ କ୍ୟାରିୟର ଆରମ୍ଭ ଯେତିକି ରୋଚକ ଥିଲା, ଶେଷ ବି ସେତିକି ଦୁଃଖଦାୟକ ଥିଲା। ଏକ ସମୟ ଥିଲା ଯେତେବେଳେ ବିନୋଦ କାମ୍ବଲିଙ୍କୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ସହିତ ତୁଳନା କରାଯାଉଥିଲା। କିନ୍ତୁ ଖରାପ ଅଭ୍ୟାସ ହେତୁ ବର୍ବାଦ ହୋଇଯାଇଥିଲେ ବିନୋଦ କାମ୍ବଲି, ଯେଉଁଥିପାଇଁ କାମ୍ବଲିଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇଥିଲା। କାମ୍ବଲି ନିଜେ ଅନେକ ଥର ମଦ୍ୟପାନ କରିବା ଖରାପ ଅଭ୍ୟାସକୁ ସ୍ୱୀକାର କରିଛନ୍ତି। ମଦ୍ୟପାନ କରି ପତ୍ନୀକୁ ଆକ୍ରମଣ କରିବା ଭଳି ସଙ୍ଗୀନ ଅଭିଯୋଗ ବି ରହିଛି। ଏହିପରିକି ସେ ଅନେକ ଥର ମଦ ପିଇ ନଜର ବି ଆସିଛନ୍ତି। ତ ଇଏ ଥିଲା ବଡ଼ ଖବର, ଭାରତର ଯୋଉ ଷ୍ଟାର ଖେଳାଳିମାନେ ଦିନେ ମଦ ନ ପିଇ ବି ରହିପାରନ୍ତି ନାହିଁ। ଏହିଭଳି ଦୃଷ୍ଟିରେ ଯୁବରାଜ ସିଂ, ରବି ଶାସ୍ତ୍ରୀ, ବିନୋଦ କାମ୍ବଲି ଭଳି ଭାରତୀୟ ଷ୍ଟାର ମାନେ ବି ଦିନେ ମଦ ନ ପିଇଲେ ରହିପାରନ୍ତିନି ଓ ମଦ ପିଇକି ସୋସିଆଲ ମିଡିଆରେ ସେ ବହୁତ ଭାଇରାଲ ବି ହେଇଛନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯୋଉ ଆମର ଭାରତୀୟ ଷ୍ଟାର ଖେଳାଳିଙ୍କ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଆଉ ଏକ ଦମଦାର ଭିଡ଼ିଓରେ ଆସନ୍ତାକାଲି। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।